ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗାଜର ହାଲୱ ରେସିପି। ଗାଜର ହାଲୱ କାହାକୁ ଭଲ ନ ଲାଗେ? ଛୋଟଠୁ ବଡ଼ ଯାଇ ସମସ୍ତଙ୍କୁ ହିଁ ପସନ୍ଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଆମ କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ସେଥିରେ 4 କପ୍ ପାଣି ଦେଇଦେଉଛି। 4 କପ୍ ପାଣି ଦେଇକି ସେଇଟା ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଠି ଆମ ପାଣି ଗରମ ହେଇ ଆସିଲାଣି। ମୁଁ ସେଥିରେ କିଛି ଫୁଡ଼୍ କଲର୍ ପକାଇ ନେଉଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ତାକୁ ସାଇଡ଼୍ କରିନେବା। ଦେଖନ୍ତୁ, ସେଇ କଡ଼େଇରେ ମୁଁ ଏବେ 4 ଚାମଚ ଘିଅ ପକାଇ ନେଉଛି। ଆଗ ଆମେ ଆଲମଣ୍ଡ ବାଦାମକୁ 30 ସେକେଣ୍ଡ ପାଇଁ ଭାଜି ନେବା, ତାପରେ ସେଥିରେ କାଜୁକୁ ପକାଇ ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ, ତାପରେ ତାକୁ ବାହାର କରି ଆଣିବେ। ଆମ ଡ୍ରାଏ ଫ୍ରୁଟ୍ସ ହେଇଗଲାଣି, ତାକୁ ଏବେ ମୁଁ ବାହାର କରିନେଉଛି। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ଘିଅ ପକାଇକି 2 କପ୍ ସୁଜି ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିନେଉଛି। ସୁଜିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଭଲ ଭାବରେ ଫ୍ରାଏ କରିନେବେ। ଏଠି ଦେଖନ୍ତୁ, ଆମ ସୁଜି ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ସେଥିରେ ଯେଉଁ ରଖିଥିଲି ପାଣିକୁ ଗରମ କରିକି ତାକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଠି ମୁଁ 2 ପିଞ୍ଚ ଲୁଣ ପକାଇ ନେଲି, ଆଉ ଏଠି ମୁଁ ଛେଚିକି ରଖିଥିଲି ଗୁଜୁରାତିକୁ, ତାକୁ ପକାଇ ନେଲି। ଭଲ ଭାବରେ ମିକ୍ସ କରିନେଉଛି। ଏଠି 1 କପ୍ ମୁଁ ଚିନି ପକାଇଛି। ଆପଣଙ୍କର ଯଦି ଅଧିକ ମିଠା ପସନ୍ଦ, ଅଧିକ ବି ପକାଇ ପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ତାକୁ ଆମେ ଏଇଠି ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏଠି ଗୋଟେ ମିନିଟ୍ ହେଇଗଲାଣି। ଘୋଡ଼ା କାଢ଼ିକି ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମ ଗାଜର ହାଲୱ ରେଡ଼ି ହେଇ ଆସିଲାଣି। ଏବେ ମୁଁ ସେଥିରେ 2 ଚାମଚ ଘିଅ ପକାଇ ନେଉଛି। ଘିଅଟା ଲାଷ୍ଟ ନିହାତି ପକାଇବେ। ଘିଅଟା ଲାଷ୍ଟ ପକାଇଥିଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ତାକୁ ଭଲ ଭାବରେ ମିକ୍ସ କରିନେବା ଆମେ ଘିଅ ପକାଇକି। ଏବେ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ଡ୍ରାଏ ଫ୍ରୁଟ୍ସ, ତାକୁ ପକାଇ ନେଉଛି। ତାକୁ ପକାଇକି ଏଠି ଭଲ ଭାବରେ ମିକ୍ସ କରିନେବେ। ମୋର ବହୁତ ହିଁ ବଢ଼ିଆ ବାସ୍ନା ଆସିଲାଣି ଗାଜର ହାଲୁଆର। ନିହାତି ଥରେ ବନାନ୍ତୁ। ଏଠି ଦେଖନ୍ତୁ, ଏଇଭଳି ଭାବେ ମିକ୍ସ କରିନେବେ ତାକୁ। ଏଠି ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ଗାଜର ହାଲୱ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଆମେ ଗୋଟେ ବାଉଲକୁ ବାହାର କରିନେବା ତାକୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। Thank you, thank you for watching.